ଆମର ଆଜି ରୋଷେଇ ଚାଲିଛି। ଆମ ସାନ ଭାଇ କହିଲା, ଆଜି ବର୍ଷା ପାଗରେ ଏଠି ଚିକେନ କରିବା। ଚିକେନ ଆଣିଛନ୍ତି। ଏଠି ମାମୁଁ ଆମର ପୁରା କଷା ଚଲେଇଛନ୍ତି। ହଁ, ଜାଳରେ କଷୁଛନ୍ତି। ଧୂଆଁ ଟିକେ ଟିକେ ହଉଛି, ଆଖି ପଡୁଛି। ହଁ, ମାମୁଁ ଆମର ଚିକେନ କଷୁଛନ୍ତି। ଚିକେନଟା କେମିତି ଦେଖାଯାଉଛି ବା, ଯେମିତି ମଟନ ରୋଷେଇ କଲା ଭଳିଆ ମାମୁଁ ଆମର ଚିକେନଟା ତ ରୋଷେଇ କରୁଛନ୍ତି। ହଁ, ସେଣ୍ଟ ବି ବଢ଼ିଆ ଅଛି। ମସଲା ମସଲି କିଛି ପଡ଼ିନି?
ନା।
ମସଲା ମସଲି ପଡ଼ିନି। ମୁଁ କହୁଛି ଚିକେନଟା ବଢ଼ିଆ ଅଛି, ବାସ୍ନା ବଢ଼ିଆ ଅଛି। ଗଲା ଆଉ, ଗଲା ଆଉ।
ନା, ପଇଲେ ମସଲା ଆହୁରି ଆସିବ।
ଏଁ?
ହଁ, ମସଲା ପଇଲେ ଆହୁରି ଆସିବ ଟେଷ୍ଟି।
ମସଲା ପଡ଼ିଲେ ଆହୁରି ଆସିବ ବାସ୍ନା। ତୁ କେଜାଣି କୋଉ ରୋଷେଇଆଳ।
ଲଗେଇଛି, ପଡ଼େନି।
ମସଲା।
ହଁ, ମସଲା ଏବେ ବି ପଡ଼ିନି, କିନ୍ତୁ ମୁଁ କହିଲି ସେଣ୍ଟ ବଢ଼ିଆ ଅଛି। ଜଣା ପଡ଼ିଲା, କାଟିବାକୁ ପଡ଼ିବ ସବୁ। ଆଉ ମାମୁଁ, ରୋଷେଇ କୋଉଠି ଶିଖିଥିଲ?
ମୁଁ ଶିଖିଥିଲି, ହୋଟେଲ ମ୍ୟାନେଜମେଣ୍ଟ କରିଥିଲି।
କୋଉଠି?
ଭୁବନେଶ୍ୱର।
ଆଚ୍ଛା, ସେଇଠୁ ରୋଷେଇଟା ଶିଖିଥିଲ। ଓହୋ, ସେଇଥିପାଇଁ ମସଲାଟାକୁ ପଛରେ ରଖିଛ। ଚିକେନଟା ଦେଖନ୍ତୁ, ବିନା ମସଲାରେ କେମିତି ଦେଖାଯାଉଛି। ବାଟଣଟା ଖାଲି ପଡ଼ିଛି?
ଅଦା ରସୁଣ ଖାଲି ପଡ଼ିଛି।
ଅଦା ରସୁଣ ଖାଲି ପଡ଼ିଛି ନା? ସେଇଥିରେ ତ ବାସ୍ନାଟା ବହୁତ ବଢ଼ିଆ ବାସୁଛି। ସବୁଠାରୁ ଚୁଲି ରୋଷେଇ ବଢ଼ିଆ ବା ନୁହଁ? ଗ୍ୟାସ୍, ହିଟର ଏସବୁ ଠାରୁ ଚୁଲି ରୋଷେଇଟା ବଢ଼ିଆ।
ମୁଁ ଯାଇଛି, ମୁଁ 2-3 ଥର ଖଣ୍ଡେ ଯାଇଛି। ତା ଦାଦା ମୋତେ ଠିକ୍ ଚିହ୍ନିଛି। ବାବା, କୁଆଡ଼େ ଆସିଥିଲେ? ଆସିଥିଲି ଇଆଡ଼େ ଟିକେ ବୁଲିବାକୁ ଯାଇଥିଲି ଚାରି
ଚିକେନ ମସଲା ଏବେ ପଡୁଛି।
ହାତରେ ଅନ୍ ହବ ନା, ଲଗେଇବି।
ମୁଁ କିନ୍ତୁ କହିସାରିଲେ ମସଲା ପଡ଼ି ସାରିଛି, କିନ୍ତୁ ବାଟଣ ଯୋଉ ହେଇଛି ଅଦା, ରସୁଣ, ପିଆଜ।
ସେଇଥିରେ କମାଲ।
ସେଇଥିରେ ତ ତାଙ୍କର କମାଲ ବଢ଼ିଆ ଅଛି। ରୋଷେଇ ମାମୁଙ୍କର ବାସ୍ନା ବଢ଼ିଆ ଥିଲା। ହେଲେ ଚିକେନ ମସଲାଟା ଇଏ କ'ଣ, ଚିକେନ ମସଲା ପକେଇଲେ ଖରାପ ହେଉଛି, ରୋଷେଇ ଖରାପ ହେଉଛି, ଦେହ ଖରାପ ହେଉଛି। ଆଉ ରୋଷେଇ ଯୋଉ ପକଉଛନ୍ତି ଚିକେନ ମସଲା, ଆଗରୁ ଚିକେନ ମସଲା ନଥିଲା। ତାଙ୍କ ବୋଉ ମାନେ ମୋ ୱାଇଫ, ଆଗରୁ ଏଇ ଚିକେନ ମସଲା ନଥିଲା, ଦେଶୀ କୁକୁଡ଼ା, ଅଦା, ରସୁଣ, ପିଆଜ, ଜିରା ଆଉ ସୋରିଷ ଆଉ ଗୋଟେ କ'ଣ ପଞ୍ଚ ଫୁଟଣ ପକେଇ ଯୋଉ ରୋଷେଇଟା କରୁଥିଲା, ଯଦି ପାଞ୍ଚ ଖଣ୍ଡ ମଉଜାରୁ ଲୋକ ପଳେଇ ଆଉଥିଲେ, କ'ଣ ତମର ଚିକେନ ହେଉଛି କି? ଆଉ ତାଙ୍କ ପୁଅ ଟିକେ ଶିଖିଛି ସେଇଠୁ ରୋଷେଇ ତା ବୋଉ କତିରୁ। ଆଉ ମସଲାଟି ପଛକୁ ରଖିଛି। ସମସ୍ତେ ପକଉଛନ୍ତି। ଆଜିକାଲି ଏ ଯୋଉ ଛୁଆ ହେଲେ ମସଲା ଅଧିକ ନ ପଇଲେ ଖାଉନାହାନ୍ତି। ମସଲା ଟିକେ ପକେଇଲା, ଚିକେନ ମସଲା ଲାଷ୍ଟକୁ।
ଟମାଟୋ କିଲୋ ଦବ ରେଟ୍।
ଟମାଟୋ ନା?
ଟମାଟୋ ପକେଇ ହବନି, ଆମ୍ବୁଲ ଟିକେ ପକେଇ ଦବା କି?
ନା, ଖାଇଲା ବେଳେ ଟମାଟୋ ଫଟୋ ବାହାର କରି ଟିକେ ଦେଖିଦବ ଖାଲି।
ନା, ଆମ୍ବୁଲ ଟିକେ ପକେଇ ଆମ୍ବୁଲ ଟିକେ କାମ।
ଟମାଟୋ ନାହିଁ ବୋଲି ଆମ୍ବୁଲରେ କାମ ଚଳେଇବା।
ନହେଲେ ଲେମ୍ବୁ ନେଲେ ମାରିଦବା।
ମାମୁଁ ଆମର ରୋଷେଇ କରୁଛନ୍ତି, ଧୂଆଁ ହଉଛି, ମୋ ଆଖି ପଡ଼ିଲାଣି। ଏଇଠି ଆମ ଭାଇ ଜଣେ ଲେମ୍ବୁ ପାଇଁ ପଳେଇ ଯାଉଛନ୍ତି। ଆଳୁ ସିଝିନି।
ଲେମ୍ବୁ ବି ଅଛି।
ଏଠି ଆମର ଭାଇମାନେ ଲେମ୍ବୁ ଛିଣ୍ଡ କଲେ, ଲେମ୍ବୁ ତ ଛୋଟ ଛୋଟ ଲେମ୍ବୁ ହେଇଛି।
ଏପଟେ ବଡ ଦେଖାବା।
କୋଉ ପଟେ ବଡ଼ ହେଇଛି? ହଁ, ନା, ଲେମ୍ବୁ ତାହେଲେ ଛୋଟ ଛୋଟ।
ହେଇନି, ଇଏ ହଉଛି ନାଗିଆଣି ଲେମ୍ବୁ।
ହଁ, ଲେମ୍ବୁ ଗୋଟାକ ଚୁପୁଡ଼ି ଦବ ପୁରା ଢାଳରେ ଢାଳେ ପାଣି।
ପଣସ ନାଇଁ, ସବୁ ଯାକ କାଉ ଖାଇଗଲା। ଆରେ ଯୋଉ କଥା ନୁହଁ, କଷି ପଣସ।
ତେ ଭାଇ ବାହାରିବ ସବୁ ୟୁଟ୍ୟୁବରେ ବାହାରିବ।
ଆମ ଦୋକାନ ୟୁଟ୍ୟୁବରେ ଅଫ୍ କର।
ଅଫ୍ କର।
ନନ୍ଦୀ ଘୋଷକୁ ବ୍ରାଇଟ୍ ନାହିଁ କେମିତି କହିଲା?
ହଁ।
ପାଇଖାନା ଫାଇଖାନା ଟିକେ ଦେଖେଇ ଦେ।
ହଁ।
ଏଇ ପାଇପ୍ ମୂଳକୁ।
ହଁ, ସେ ଆଇଲେ ଏଇ ଜାଳରେ ତାର କାମ ଚଲେଇବ। ଏଇ ତ ଆମ ଘର ଆଉ।
ପକଉଛ ଆଦିବାସୀ କୋଉଠି ଆଇଛନ୍ତି?
ହଁ, ଆମ ଘର ଯାହନ ଆଉ ଆମେ କ'ଣ କହିବୁ, ଆମ ଘର ଯାହନ ଆଉ। ଏ ଦେଖ ଶାଗ।
ଭାତ ହବ ବା।
କୋଶିଲା କୋଶିଲା। ମାମୁଁ ମୋର ପୁରା ଚିକେନ ପୁରା ରେଡି, ଖାଲି କେବଳ ଖାଇବା ହଉଛି। ଜାଳ ବା ଜାଳିକି ଟିକେ ଖାଲି ହଉଛି ଗୁବୁ ଗୁବୁ ଟିକେ କରିଦିଅ ପାଣିକି।
ଜଳା ଚାଲିଛି।
ହଁ, ଟିକେ ଗୁବୁ ଗୁବୁ ଟିକେ କରିଦିଅ, ସଇଲା ଆଉ। ଇଏ ବିଲେଇ ଜାଣିଲୁ, ତତେ ବାଡେଇବି ଧରିକିରି, ସବୁବେଳେ ଯାଇକିରି ହଇରାଣ କରୁଛୁ। ରାକୁ କିରେ ରାକୁ, ଓଲି କୋଉଠି ଯାଇଛି କିରେ? କ'ଣ ଓଲି କଥା ପଚାରିଲା ବାଇଲ ତ ରଙ୍ଗ କରୁଛୁ। ଓଲି କୋଉଠି ଯାଇଛି କିରେ? କ'ଣ ହୁଁ ହୁଁ କ'ଣ ଓଲି କଥା ପଚାରିଲା ଘୁଁ ଘୁଁ କହୁଛୁ? ଏ ବାଡେଇବି ଧରି ଦେଖିବୁ ଇଚ୍ଛା। କ'ଣ ହୁଁ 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 କ'ଣ? ଏଇ ଇଏ ଶୋଇଛି, କିଛି କହୁଛି? ତୁ କ'ଣ ଓଲି କଥା ଶୁଣିକିରି ଘାଉଁ ଘାଉଁ ହଉଛୁ? ଓଲି କ'ଣ ତୁ ଭଲ ପାଉଛୁ କିରେ? କ'ଣ ଓଲି କଥା ଶୁଣି ଘୁଁ ଘୁଁ ହଉଛୁ? ଲାଜ କରୁଛୁ ନ? ହଁ, ଆମର ଏଇଠି ପତର କଟା ଚାଲିଛି। ହଁ, ହେମିନା ଆମର ପତ୍ର। ହଁ, ଗୋଟେ ବଡ଼ ପତରଟା ଆଣିଲା ଆଉ। ହଁ, ତା ଅଗ ଟିକେ କାଟିଦିଅ, ବାସ୍ ଶେଷ। ହଁ, କଟ୍।
ସେଇଟା ପ୍ୟାଣ୍ଟ ଦି ଜଣ ପିନ୍ଧି ଗୋଟେ ପ୍ରକାର ବଢିଆ ଟିକେ ପକେଇଦେବେ। ରୋହିଟା ଭାତ ଦେଖେଇଦେ।
ରୋହି ରୋହି ହୋଇସା ଉଠି ନଥିବ, ଖରା ହଉଛି ଯୋଉ ସେ ଶୋଇ ପଡିଥିବ।
କୋଉଟା ଇଏ?
ମାଛ ଇଏ ପାଣି।
ଟୋଟାଲ ଖାଲି ଦିହରେ ବଡିରେ ଚାଲିବ। ପିଆଜ ଶାଗ ରଖିଥିଲୁ?
କାଇଁ ତୁ ଆଣୁନୁ?
ନା ଭାଇ।
ନା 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 ନା, ପିଆଜ ତା ହିସାବରେ ଭାତ ନୁହେଁ, ଭାତ।
କଣ କମ ବେଙ୍ଗାଇ।
ଭାତ, ଚିକେନ, ପିଆଜ ଟିକେ,
ଲେମ୍ବୁ ଟିକେ।
ଲେମ୍ବୁ ଟିକେ।
ଲେମ୍ବୁ ଆଣିଥିଲୁ?
ଲଙ୍କା ତ ନାହିଁ।
ମନେ।
ନେ ନେ, ସେପଟେ ଅଛି, ସେଇଠି ନେ।
ତରକାରୀ।
ବାଟି ଦେଇଦେ। ଇଏ ଆମ ରମାକୁ ଦିଆହେଲା, ରମା ଆଉ ବିପନା ମିଶିକି ଦି ଜଣ ଖାଇବେ।
ତା ଭିତରେ ଦି ଜଣ ସାଙ୍ଗ ହେଇଥିବେ।
ହଁ, ସେ ଦି ଜଣ ଖାଇବେ ଆଉ।
ରାଗ ରୁଷା କରିବେ।
ବାଣ୍ଟିକିରି ଖାଇବେ।
କରିବୁନୁ, ଆଣିବୁ କେମିତି?
ତୁ ତା ପାଇଁ ରଖିଥିଲୁ ତ?
ହଁ ମାମୁ, ତୁମେ କୋଉ ହାତରେ ଭାତ ଗୁରା କଥା କରୁଛ କି? ବାଁ ହାତରେ ଭାତ ଗୁରା କଥା କରୁଛ?
ଭାତ ପୁରେଇ ଦେଲୁ, ଆଇଁଷ ହାତ।
ଆଇଁଷ କୋଉଠି ହେଇଥିଲା?
ମତେ ଧୋଇକି ଆଣିଲି।
ଆଇଁଷ କୋଉଠି ହେଇଥିଲା?
ଭାଇ ତ ଆଣିକି ଆଇଲା ସେଦିନ।
କଣ ଆଣିକି?
ଚିକେନ।
ଚିକେନ ଆଡେ ପୁରେଇଲୁ।
ଜମସିନା।
ଭାତ ବିକ ଆଉ ସାଇଡ।
ହଁ, ଇଆଡ଼କୁ ତ।
ପାଣି ମଝିରେ ଦେଖିବା।
ହଁ।
ମତେ କହିଥାନ୍ତୁ ଜିମ୍ ଫିମ୍ କରି।
ଥାଉ ଥାଉ, ସେତିକି ଭାତ ନା, ଆଉ ଦିଟା ଦେ।
ଖାଲି ଦିହ ଠିଆ ହେଇଛି।
ଅସୁବିଧା।
ଖାଲି ଦେହକୁ ପକେଇକି ଘଣ୍ଟା ହେଲା ରଖୁଛୁ। ତାକୁ ଟିକେ କହିଥାନ୍ତୁ, ମୁଁ ଟିକେ ଜିମ୍ ଫିମ୍ କରି ବାହାରିଥାନ୍ତି।
ବାସ୍।
ଟିଭିରେ ଭାତ।
କିଛି ନାହିଁ, କିଛି ନାହିଁ।
ଭାତ ସଫିସିଏଣ୍ଟ।
ହଁ, ଭାତ ହେଇଯିବ।
ସଫିସିଏଣ୍ଟ ଭାତ ଖାଇଚାଲ, କିନ୍ତୁ ଆଇଁଷ କରନି।
ବାସ୍, ସେଇଟା ଏଇଠି ମଝିରେ ରହିବ। ହେଲା ଆଉ କଣ। ଏମିତି ଇଏ ଟୋଟାଲ ଉଠେଇ ନେଇ ପଳେଇବ। ଟୋଟାଲ ବନ୍ଦ କରିଦେଲୁ।
ଝାଳ ହେଇଗଲେ।
ଖାଇକି ଝାଳ ହବ ପଛରେ।
ହଁ, ଟୋଟାଲ ନେଇକି ସବୁ ପଳେଇବ, ନେଇକି ପଳେଇବ।
ଡବଲ 5 ଟଙ୍କା ଦେଇ। ମୁଁ ଯୋଉ ପଟେ ଚିରିବା ପାଇଁ କହିଲି, ମୁଁ ସେଇ ଚିରାରେ ବସିଲି।
ହୁଁ।
ଡବଲ କାପାସିଟିର।
ଆଳୁ ସିଝିଲେ।
ମାମୁଁ, କେମିତି ଟେଷ୍ଟ ଅଛି?
ପିଆଜ ଟୋଟାଲ ଚାରିଟା ଆଉ।
ରେଡି।
ଲେମ୍ବୁ କାଟିକିରି କଣ ତଳେ ଥୋଇଛ?
ଚୁପୁଲି ତୁ ମନା କଲୁ, ମୋ ଦିଟା ଚୁପୁଲି।
ଆରେ, ସେ ତାଟିଆ ଚୁପୁଡ଼ି ଥାନ୍ତା।
ତାଟିଆ କେମିତି ହାତରେ ଡାଇରେକ୍ଟ ଚୁପୁଡ଼ା
ଖାଇ ଚାଲ, ଖାଇ ଚାଲ।
ଲୁଣ ତମର ସବୁଠୁ ଦରକାର।
ଖାଇ ଚାଲ।
ଲୁଣ ମଗା ଯେତେ ଆଣିଛି।
ଆଉ ଦେଖାଯାଉନି, ଅନ୍ଧାର ହେଇଗଲା। ତାହେଲେ କହ, ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ଲାଇକ୍ କର।
ଲାଇକ୍
ସେୟାର କର।
ସେୟାର କର।
କହ, ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବି।
ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆମେ।
ହଁ।